ତୋର ଏଠି କେମିତି ଚଢ଼ିବା? ମୁଁ ଛିଡ଼ା ହେଇଛି, ଖାଲ ଦେଖ ପୁରା। ସେଇଟା ହେଉଛି ଆମର ମହାନଦୀ। ଏଠି କ'ଣ ଚିତ୍ର ଭିତରେ ଅଛି। ଏଇଟା ଏବେ ପେଣ୍ଟିଂ ହେଇଛି ବୋଧେ, ହଁ ନା? ଜାଣିଛୁ ନା ନାଇଁ? ଏବେ ଚିତ୍ର ହେଇଛି ଟି ନା ଆଗରୁ ଥିଲା? ମାସେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେଲାଣି କୁଆଡ଼େ କିଛି ବୁଲିବାକୁ ଯାଇନଥିଲୁ, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଛାଡ଼ି ପାରିନଥିଲି। ତ ଏମିତିରେ ବି ଭୁବନେଶ୍ୱରରେ ରହିଲେ କିଛି ନାହିଁ, ଖାଲି ସପିଂ ମଲ୍ ହିଁ ଅଛି। ତ ଆମେ ଟିକେ ଦୂର ବାଟ ଦେଖିଲୁ କ'ଣ ବୁଲିବାକୁ ଜାଗା ଅଛି। ତ ଆମକୁ ପାଣ୍ଡବ ବଖରା ମିଳିଲା, ଯେଉଁଟା ଭୁବନେଶ୍ୱରରୁ I think 45 something ପଡ଼ିଯିବ, ମାନେ କଟକରୁ 30 କିଲୋମିଟର ପଡ଼ିଯିବ। ତ ଯେଉଁମାନେ ବି ଯିବାକୁ ଚାହିଁବେ, ସିଧା ଗୁଗୁଲ୍ ମ୍ୟାପ୍ରେ ମାରିବେ, ସିଧା ସେଇପଟେ ହିଁ ଯିବେ, ଆଉ କିଛି କନଫ୍ୟୁଜ୍ ହେବାର ନାହିଁ। ତ ଆମେ ବି କେହି ଯାଇନଥିଲୁ ଆଗରୁ, ତ ଆମର ବି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କ'ଣ ହେଇଛି ପାହାଡ଼ଟା। ମୁଁ ଦେଖିଥିଲି ଜଷ୍ଟ ୟୁଟ୍ୟୁବ୍ରେ। ଚାଲନ୍ତୁ। ଏଇଠି ତ ଏଇଠି ସେଇଠି ରଖିବା ଚାଲେ।
କିଛି ନାହିଁ, ଖାଲି ପାହାଡ଼।
ହଁ, ତମ ଘର କେଉଁଠି? ଏଇ ପାଖରେ? ପାଣ୍ଡବ ବଖରା ବିଷୟରେ କ'ଣ ଜାଣିଛୁ ନା ନାଇଁ? ଜାଣିନୁ କିଛି? ଆଉ ଖାଲି ବୁଲିବାକୁ ନେଉଛୁ ଆମକୁ? ଜାଣିବା କଥା ନା ନାଇଁ? ୟେସ୍, ଆମ ଷ୍ଟାଇଲ୍ ଭାଇ, ଷ୍ଟାଇଲ୍ ତ ନା? ଓ ସାହିଲ ତ ନା? ମଚୁଲା ଷ୍ଟାଇଲ୍। ଏଇଠି ଗୋଟେ ପାହାଡ଼ ତ କ'ଣ ଚଢ଼ିପାରିବେନି ଯେତିକି। ତୁ ଏଇଠୁ ବାହାର କୁଆଡ଼େ ଯାଇଛୁ? ବାହାର କୁଆଡ଼େ ଯାଇଛୁ କିରେ? ହୁଁ, ନା ଏଇ ତମ ଗାଁରେ ହିଁ ଥିଲୁ ଆଗରୁ? ଏଇ ଗୋଟେ ପାହାଡ଼ ଖାଲି ଚଢ଼ିଛୁ? ହଁ, ହଉ ଆଉ।
ପାହାଡ଼ ଚଢ଼ିକି ପୁରା ପାହାଡ଼ ସେପଟକୁ ଯାଇଛୁ, ପୁରା ପାହାଡ଼ ଉପର ଟପ୍ର ସେପଟକୁ।
ଉପରେ କ'ଣ ଅଛି?
ଅଛି ଭୀମକୁଣ୍ଡକୁ।
ଭୀମକୁଣ୍ଡ ଅଛି?
ମାଛ।
ସବୁ ଯାକ ବୁଲେଇ ଦେବୁ ତମକୁ ଏବେ। ସାବାସ। ଓ ଟିକେ ଉଚ୍ଚା ଅଛି, ସଡନ୍ ଉଚ୍ଚାଟା ଅଛି। ଉପରୁ ମହାନଦୀ ଦେଖାଯାଉଛି ନା? ତୁ ହାଲିଆ ଯିବୁନି ତ? ପାଟିରେ କୋଉଠି ପଡ଼ିଯିବୁନି ତ? ହଁ, ଆମକୁ ବୁଲିବାକୁ ଆଇଥିବୁ, ବାଟରେ ପଡ଼ିଯାଇଥିବୁ, ଆମେ ଟିକେ ଟିକେ ନେଉଥିବୁ ତତେ। ହଉ। ଆଚ୍ଛା, ଏଇଟା ଗୁମ୍ଫା ନା ଆଗକୁ ଅଛି ଆହୁରି? ଓ ମାଇ ଗଡ୍। ଚାଲ, କିଛି ଲେଖା ହେଇନି କୋଉଠି ଏଇଟା କୋଉ ଗୁମ୍ଫା କ'ଣ, ଆମେ କେମିତି ଜାଣିବୁ? ଉପରେ ଲେଖା ହେଇଛି କୋଉ ପଟେ?
ନାଇସ୍। ସେଟା ମହାନଦୀ, ସେଟା ମହାନଦୀ।
ମହାନଦୀ ସେଇଟା ଗୁମ୍ଫା। ଏଇଟା ଗୁମ୍ଫା ନାହିଁ, ଗୁମ୍ଫା କାହିଁ ଏଠି? ଟିକେ ପାହାଡ଼ ଟିକେ ଫାଙ୍କା ହେଇଯାଇଛି ଖାଲି। ପାହାଚ ହେଇଛି। ହଉ, ଇଏ ଗୋଟେ ପାହାଡ଼। କେତେ ପାହାଡ଼ ଚଢ଼ିଛି ମୁଁ। ତୋର ନୂଆ ଆଉ କ'ଣ ହେଲା? ଓ ମାଇ ଗଡ୍, ଏଭଳିଆ ଜାଗାକୁ ଯିବାକୁ ପଡ଼ିବ। ଓକେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ଜାଗା ନାଁ ହେଉଛି, ଆଗ ଜାଗା ନାହିଁ, ପଛପଟେ ଦେଖ, ଏଇଟା ପୁରା ମହାନଦୀ। ଉପରେ ଦେଖ ପାହାଡ଼, ସେଇ ପାହାଡ଼କୁ ଏବେ ଚଢ଼ିବୁ।
ଆ ନାଁ ହେଉଛି ପାଣ୍ଡବ ବଖରା। ଗୁମ୍ଫା ଅଛି, ପାଣ୍ଡବମାନେ ରହୁଥିଲେ ଏଠି। ତାକେ ବୁଲିବାକୁ ଆସିଛୁ ଆମେ। ଆଉ ପଛପଟେ ଦେଖନ୍ତୁ ପୁରା କେତେ। ମୁଁ ଛିଡ଼ା ହେଇଛି ଖାଲ ଦେଖ ପୁରା। ସେଇଟା ହେଉଛି ଆମର ମହାନଦୀ। ଆଣ୍ଡ ବହୁତ ଜୋରେ ଖରା, ଏତେ ଜୋରେ ହେଉଛି ଆଉ କୁହନି। ସକାଳୁ ହାଁ ମହୁମାଛି ଅଛନ୍ତି, ପାଟି କରିବିନି। କେଉଁଠି କେଉଁଠି ମହୁମାଛି ଅଛନ୍ତି? ହଉ ଚାଲ, ଚୁପଚାପ ଯିବା। ଆଉ ଚାଲ ଯିବା, ଚାଲ।
ଦେଖ ବାପା।
ବାପା କିଏ? ସାଇ ବାବା ନା କୋଉ ବାବା?
ସାଇବାବା ନୁହେଁ, ଏଠି ସାଇବାବା ନୁହେଁ। ସାଇବାବାଙ୍କର ନିଶ ଥିଲା ନା ଦାଢ଼ି?
ଆଚ୍ଛା, ଏଇଟା ହେଉଛି ଗୁମ୍ଫା। ମହୁମାଛି ଅଛି ବୋଲି କହିଲୁ, କାଇଁ?
ଉପରେ, ଉପରେ।
କାଇଁ ମହୁମାଛି? ଓ, ମହୁମାଛି କ'ଣ ପାଟି କଲେ ପଳେଇ ଆସିବି ନା କ'ଣ? ଆଚ୍ଛା, ଏ ଚାରିଟା ଗୁମ୍ଫା ଅଛି ନା ପାଞ୍ଚଟା ଅଛି?
ଏଇଠି ପାଣ୍ଡବ ଯାଇଥିଲେ।
ଏଇ ଗୁମ୍ଫା ତ?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି।
ଏଇଠି ରହିଥିଲେ ପାଣ୍ଡବ।
ଆଚ୍ଛା, ଏଠି ଚାରିଟା।
ପାଞ୍ଚାଳି ନଥିଲେ?
ପାଞ୍ଚାଳି ନଥିଲେ।
ଏଇଠି ଗୋଟେ।
ଆଚ୍ଛା, ଆଉ ଭୀମ ସେଇଟା ରହୁଥିବ ବୋଧେ ଉପରଟାରେ।
ଆଚ୍ଛା, ଏଠି ଆମର କ'ଣ ଗୋଟେ ଚିତ୍ର ଫିତ୍ର ସବୁ ହେଇଛି।
ଭାଇ, ଚପଲ ଖୋଲି ଯାଅ।
ଚପଲ ଖୋଲିକି ଯିବା, ଆମେ ଯିବାନି ଆଉ ଉପରକୁ। ଆଚ୍ଛା, ଏଠି କ'ଣ ଚିତ୍ର ଫିତ୍ର ଅଛି? ଏଇଟା ଏବେ ପେଣ୍ଟିଂ ହେଇଛି ବୋଧେ, ହଁ ନା? ଜାଣିଛୁ ନା ନାଇଁ? ଏବେ ଚିତ୍ର ହେଇଛି ଟି ନା ଆଗରୁ ଥିଲା?
ମାସେ ହେଲାଣି।
ମାସେ।
କେତେ ମାସ ହେଲାଣି?
ୟେସ୍। ତେରି, ଏଠି କେମିତି ଚଢ଼ିବା?
ଏଇ ପ୍ୟାଣ୍ଟରେ ଚଢ଼ି ହବ।
Oh shit. This is very risky, bro. Very risky, very, very risky.
Catch. ଓଏ।
ଯାଇ ହବ ତ? ଦେଖିକି ପୁଅ, ଦେଖିକି ଯାଇପାରିବ ତୋର ଟିଟିଲା, ଦେଖିକି ହବ ତ? ହବ ତ? ୟେସ୍, ଚାଲୁ ଚାଲୁ। This is adventure in 12ଟା ବେଳେ। ମୁଁ ଯାଉଛି, ମୁଁ ଆଉ ଯିବିନି ଉପରକୁ। ଆହା, କି ଖରା ହେଲା ବେ ଏଠୁ। ଓ ବାସ୍, ଏତିକି ଏତିକି ତ। ହଁ, ଫାଇନାଲି ଇନ୍ the top. କେତେ ଉଚ୍ଚା! ପୁରା ଡାଇରେକ୍ଟ ଚଢ଼ିଲୁ ସେଇଠୁ, ଆଉ ସେଇପଟେ ଆସିଲୁ, ପୁରା ଏଇପଟେ ଚଢ଼ିଲୁ। କେତେ କଷ୍ଟରେ ଚଢ଼ିକି ଆଇଲୁ, ଆଣ୍ଠେଇ ପେଟେଇକି ଚଢ଼ିକି ଆସିଛୁ। ବାକି ଭୁବନେଶ୍ୱରରୁ ଆସିବାକୁ ଭଲ ଲାଗିଲା ତ? ମାନେ କିଛି ଗୋଟେ ଜିନିଷ ଚଢ଼ିବାକୁ ମିଳିଲା। ଆଉ ଭୁବନେଶ୍ୱରରେ ଏମିତି ପାହାଡ଼ ଥିବ ବୋଲେ ଜାଣିନଥିଲୁ ଆମେ। ମୁଁ ଦେଖିଥିଲି ଯେ ମୁଁ କହିଲି ହଁ, ଗୋଟେ ପାହାଡ଼ ତ ହେଇଥିବ, କେତେ ପାହାଡ଼ ଚଢ଼ିଯିବୁ। ମୋ ମୁହଁ ଦେଖା ବି ଯାଉନି ବୋଧେ, I think. ହଁ, ଏବେ ଦେଖାଯାଉଛି। ପୁରା ହଠାତ୍ ପୁରା ଏମିତି କ'ଣ ଏଇଟା କହନ୍ତି, I think ଗୋଟିକିଆ ପାହାଡ଼ଟା ଖଣ୍ଡ ଖଣ୍ଡ ହେଇକି ଅଛି, ଗୋଟା ପାହାଡ଼। ଚାଲ ଯିବା ଆଗକୁ। ଓ, ଆଗରେ ପୁରା ମହାନଦୀ ଅଛି, ମହାନଦୀ ପୁରା ଦେଖାଯାଉଛି ଏଇଠୁ।
ବାଲି ବାଲି ବାଲି।
ଧଳା ଧଳା ବାଲି, ବାଲିକି ଛାଡ଼ିକି ସେପଟେ ଯାହା ଅଛି ସବୁ ସେପଟେ ମହାନଦୀ। ଏଇ ତଳଟା ହେଉଛି ଗାଁ। ଆମ ଗାଡ଼ି ସେଠି ଥୁଆ ହେଇଛି।
ସ୍କୁଟିଟା ପୁରା ଟୋଟାଲ ଦେଖାଯାଉଛି।
ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆମେ ଆସିକି ଏଇଠି ଅଛୁ ଉପରେ।
ସିଗ୍ନାଲ ଟିକେ ଦେଇଦେ। ଏଇଠୁ ସିଧା ସିଢ଼ି ଗୋଟେ ପକେଇଦବ।
ଏଇଠି ଗୋଟେ ରୋପ୍ we କରୁନ, ସରକାରଙ୍କୁ କୁହ ରୋପ୍ we କରିବାକୁ, ନା କ'ଣ କହୁଛୁ?
ପାର୍କ ଉପରେ ହବ।
ପାର୍କ ହବ?
ହୁଁ, ଏଇ ଉପରେ।
ଏ ଉପରେ ପାର୍କ ହବ? ଲୋକମାନେ କେମିତି ଆସିବେ? ହଁ, ଲୋକମାନେ ଯେମିତି ଆସିବେ ତାଙ୍କ କଥା ସିଏ ବୁଝିବେ ନା କି? ଆମେ ପାର୍କ କରିକି ବୁଲିବା ପାଇଁ ଲୋକ ଗଲେ ଗଲା ଆଉ। ଆଚ୍ଛା ହଉ, ଚାଲ। ଚାଲ ଚାଲ ଯିବା। କେଉଁଠି ଦୁଇଟା ପଥର ଅଛି କାଇଁ? ଓ, ସେଇ ଯେଉଁ ଦୁଇଟା ପଥର, ଆମେ ସେଇପଟେ ଓହ୍ଲେଇବା ଯାଇକି ତ କହୁଛୁ। ଏପଟେ ଓହ୍ଲେଇବାନି, ଏପଟେ ଓହ୍ଲେଇବାନି ତ, ସେପଟେ ଏମିତି ବୁଲିକି ଯାଇକି ଓହ୍ଲେଇବା, ପଳେଇବା କଥା ଘରକୁ ଆଉ। ଚାଲ, ଠିକ୍ ଅଛି। ଏପଟେ ଆଉ ଓହ୍ଲେଇ ବି ହେବନି, ଏତେ ବଡ଼ ପାହାଡ଼ଟା କିଏ ଚଢ଼ି ଚଢ଼ି ଯିବ, ଏ ଓହ୍ଲେଇକି ଯିବ। ଆଚ୍ଛା, ଉପରେ ପୁରା ପ୍ଲେନ୍ ଅଛି। ଉପରେ ଏମିତି ଲାଗୁଛି ଯେମିତି ସମତଳ ଭୂମି। ଦିଲ ଗାର୍ଡେନ ଗାର୍ଡେନ हो रहा है। ପୁରା ପାହାଡ଼ ଉପର ତଳ ଗାଁଟା ଦେଖାଯାଉଛି। ପୁରା ହିରୋ। ସେଠି ଗୋଟେ ପତାକା ମାରି ଏମିତି। ହଁ, ଆମେ ସେଇଠି ଗାଡ଼ି ରଖିଲୁ, ସେପଟେ ବୁଲି ବୁଲିକି ଏବେ ଜଷ୍ଟ ଏପଟକୁ ଆସିଲୁ। ଏବେ ଏପଟେ ଆମେ ଯିବୁ। ଏପଟେ ଗୋଟେ ପତାକା ଅଛି, ପତାକାକୁ ଟିକେ ହାଇ କରିକି ପଳେଇବୁ। ଆଉ ଆମକୁ ବୁଲଉଥିଲା ଏ ପିଲାଟା। ଆମ ନାଁ କ'ଣ କହିବି? ସାହିଲ ପରା। ଯିଏ ବି ଆସିବ ସାହିଲକି ଧରିକି ଆସିବ, ବଢ଼ିଆ ପିଲାଟା ଆମର, ବୁଲେଇବ ବସିକି। ୟେସ୍, ବଢ଼ିଆ ଫଟୋ ଉଠାଇବା ପାଇଁ ଗୋଟେ ସ୍ପଟ୍ ମିଳିଗଲା। ଏଇଟା ଆମେ ଗୋଟେ ଉଠେଇବୁ। ଏଇଟା ଆମେ ଓହ୍ଲେଇକି ଯିବୁ ଏଇନେ। ଏଇଟା ହେଉଛି ଲାଷ୍ଟ ସ୍ପଟ୍। ଅନ୍ କଲୁ କି?
ହୁଁ।
ଚାଲ ଆସ, ଚାଲ ଯିବା। ଓ ମାଇ ଗଡ୍, ପାଣି ନେବୁ ଅଧା। ମୁଁ ଆଗ ଯାଇକି ଆସୁଛି, ତାପରେ ତୁ କ୍ୟାମେରା ନେଇଯିବି ହେଲା।
ହୁଁ।
ତୁ ନହେଲେ ଆସିପାରିବୁନି। ଦେଖିବି ଆସିଲୁ, ଏଠି ଗୋଟେ ରଖିବି।
ଚାଲ।
ଆସିବି ତ? ଦେ। ଚାଲ, ଆଉ କୋପଟେ?
କାହିଁ ଉଠେଇଛି?
ଚାଲୁନୁ, ଚାଲ।